ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏବେ ଚାଲିଛି ପର୍ଯ୍ୟଟନ ଋତୁ, ଆଉ ଶୀତ ଦିନରେ ପିକନିକ୍ର ମଜା ପୁରା ନିଆରା। କଟକ ଜିଲ୍ଲାର ଆଠଗଡ଼ ନରସିଂହପୁରର ମୁଖ୍ୟ ରାସ୍ତାର ଚମ୍ପେଶ୍ୱର ଛକ ନିକଟରୁ 12 କିଲୋମିଟର ଦୂର ଗଲେ ପଡ଼ିବ ଏହି ପର୍ଯ୍ୟଟନସ୍ଥଳୀ। ଚାରିପଟେ ସବୁଜ ବନାନୀ, ଜଙ୍ଗଲ ଘେରା ମଧ୍ୟରେ ରହିଛି ଏହି ଜଳପ୍ରପାତ। ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପାର୍କ ସାଙ୍ଗକୁ ମନ ମୋହୁଛି ଦେଓଝରର ଜଳପ୍ରପାତ। ଏଇ ଜଳପ୍ରପାତ, ଦେଓଝର ଜଳପ୍ରପାତ ପାଖକୁ ଆଜି ଆମେ ଯିବା ବୁଲି। ଗାଁକୁ ଯେହେତୁ ଆସିଛେ, ଆଉ ଏଇ ଜଳପ୍ରପାତକୁ ଜମା ବି ମିସ୍ କରିବାନି। ବହୁତ ଦିନର ଆଶା ଥିଲା, ଗାଁକୁ ବହୁତ ଥର ଆସୁଥିଲୁ କିନ୍ତୁ ଯାଇପାରୁନଥିଲୁ। ଆଜି ଯେହେତୁ ମୌକା ମିଳିଛି, ଆଜି ନିଶ୍ଚୟ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଦେଖିବା କେମିତି କ'ଣ ଜଳପ୍ରପାତ। ଏଇଟା ତ ମୋର ଫାଷ୍ଟ ଟାଇମ୍। ଆଉ କେମିତି କ'ଣ ଜଳପ୍ରପାତ ଦେଖନ୍ତୁ। ପୁରା ଗାଡ଼ି ବର୍ତ୍ତମାନ ଭିଡ଼ିକି ଜୋରସୋର ଚାଲିଛନ୍ତି। ଆଉ ଆମ ପୁଅ, ଝିଆରୀ, ଦିଅର ଆଉ ସମସ୍ତେ ଏମିତି ମିଶି ମାସିକି ଗଲେ ମାନେ ଭଲ ଲାଗେ, ପିକନିକ୍ର ମଜା ପୁରା ନିଆରା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଗେଟ୍ ଏଇଠୁ ହିଁ ଆରମ୍ଭ। ଆଉ ଗେଟ୍ ବର୍ତ୍ତମାନ ଆମର ବାଉଁଶ ଟେକାଗଲା, ଆମର ଗାଡ଼ି ଆଗକୁ ମାଡ଼ି ଚାଲିଲା। ଆଉ ଖୁସି ଲାଗୁଛି, କେବେ ଆସିନଥିଲି, ଫାଷ୍ଟ ଟାଇମ୍ ଆସିକି ଦେଖିଲେ। ଆଉ କେମିତି କ'ଣ ଲାଗୁଛି ଆପଣମାନେ ବି ଦେଖନ୍ତୁ, ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମ ଦେଢ଼ଶୁର ଆଉ ପୁଅ, ଝିଆରୀ ତିନି ଜଣ ଯାକ ବର୍ତ୍ତମାନ ଝୁଲା ଉପରକୁ ଉଠିଗଲେ। ଆଉ ବର୍ତ୍ତମାନ ଝିଆରୀ ମାନେ ଆଉ ଏଇଟାକୁ ମିସ୍ କରିବ ନା କ'ଣ? ଆଉ ଏଇ ଜଳପ୍ରପାତର କଳକଳ ଶବ୍ଦ ଓ ପଶୁପକ୍ଷୀଙ୍କର କିଚିରିମିଚିରି ଶବ୍ଦରେ ମନର ସବୁ ଉଦାସ ମେଣ୍ଟିଯିବ। ଏହା କଟକ ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ। ଏଇଠି ଅଛି କୁହୁକ ଘର। ଆଉ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଏଠାରେ ଥିବା ପ୍ରକୃତି ଭବନରେ ବି ରହିପାରିବେ, କିଛି ଅସୁବିଧା ନାହିଁ, ରହିବାର ବି ସୁବିଧା ଅଛି। ଆଉ ଏଇ ଜଳପ୍ରପାତ ମାନେ ପ୍ରଥମେ ପ୍ରଥମେ ଯେତେବେଳେ ମାନେ ଷ୍ଟାର୍ଟିଂ ହେଇଥିଲା ନା,
କାଇଁ?
ସମସ୍ତେ ହାତ ଧରା ଧରି ସମସ୍ତେ।
ଭଲ ସିଷ୍ଟମ କରିଛନ୍ତି ଆଉ କ'ଣ।
ସଇଲା ଏଇଠି।
ଷ୍ଟାର୍ଟିଂ ହେଇଥିଲା ଯେତେବେଳେ ନୂଆ ନୂଆ ନା, ସେତେବେଳେ ମାନେ ଜଣେ ମୋର ପୁତୁରା ଓଏସ୍ ପରୀକ୍ଷା ଦେଉଥିଲା। ସେଇଥିରେ ତାକୁ ପଚାରିଥିଲେ କଟକର କେଉଁଠି ଅଛି ମାନେ ଜଳପ୍ରପାତ, ସେ କହିପାରିନଥିଲା। ସେ କହିଥିଲା "I don't know." ତେଣୁ ସେଇ ଜିନିଷଟା ଆଜି ମନେ ପଡ଼ୁଛି। ଆଉ ଯଦି ସେଇ ଜିନିଷଟା କହିଦେଇଥାନ୍ତା, ସେ ଆଜି ଗୋଟେ ଓଏସ୍ ଅଫିସର ହେଇଯାଇଥାନ୍ତା, ଆଇଏଏସ୍ ଅଫିସର ହେଇପାରିଥାନ୍ତା। କିନ୍ତୁ ସେଇଠୁ ଡିସକ୍ୱାଲିଫାଇ ହେଇକି ଘରକୁ ଫେରିଥିଲା। ଆଉ ସେଇ ଜଳପ୍ରପାତକୁ ଯେହେତୁ ଆସିଛୁ, ସେଇ ଜିନିଷଟା ମାନେ ମନେ ପଡ଼ିଗଲା, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଦେଖନ୍ତୁ, ମାନେ ବହୁତ ବଢ଼ିଆ ସବୁଜିମା ଭିତରେ ମାନେ ଏତେ ମାନେ ସୁନ୍ଦର ଲାଗୁଛି ଏଇ ଜଳପ୍ରପାତଟି। ଆଉ ଯିଏ ବି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସିବା ପାଇଁକି ଟ୍ରାଏ କରନ୍ତୁ। ମୋ ଭଳିଆ ଏତେ ଦିନ ଏ ପାର୍କକୁ, ଏ ଜଳପ୍ରପାତକୁ ଜମା ବି ମିସ୍ କରିକି ରୁହନ୍ତୁନି। ଆଉ ଦେଖିକି ବହୁତ ମାନେ ବଢ଼ିଆ ଲାଗିବ, ଖୁସି ଲାଗିବ। ଆଉ ପିଲାଙ୍କ ପାଇଁ ପୁରା ବେଷ୍ଟ, ମାନେ ବଡ଼ ଲୋକଙ୍କ ପାଇଁକି, ପିଲାଙ୍କ ପାଇଁ ମାନେ ନାଚ କୁଦ ଆଉ ସବୁ ଯେଉଁ ଝୁଲା ଦୋଳି, ଫୁଲ ଗଛ, ପାର୍କ, ମାନେ ତାଙ୍କ ମନ ମାନେ ଅଧିକା ଖୁସି ହେଇଯିବ। ଆଉ ବିଭିନ୍ନ ପ୍ରକାରର ତାଙ୍କ ପାଇଁ ଇନଷ୍ଟ୍ରୁମେଣ୍ଟ ଅଛି ଖେଳିବା ପାଇଁକି। ଆଉ ସିଏ ବହୁତ ମାନେ ବଡ଼ ଲୋକଙ୍କଠୁ ସିଏ ବେଶୀ ମାନେ ଏକ୍ସାଇଟେଡ଼ ଥାଆନ୍ତି ଏଇ ପାର୍କରେ ବୁଲିବାକୁ ଆଉ ଜଳପ୍ରପାତ ଦେଖିବା ପାଇଁକି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତଥାପି ବି ଏବେ ବି ପୂର୍ଣ୍ଣାଙ୍ଗ ହେଇନି, ଏବେ ବି ତା ଭିତରେ କାମ ଜାରି ରହିଛି। ଆମ ଝିଅ ପୁଅ ଟିକିଏ ବୁଲୁଛନ୍ତି, ଟିକେ ଚେୟାର ଉପରେ ଯାଇକି ବସି ପଡ଼ୁଛନ୍ତି। ସବୁ ମାନେ ପାର୍ଟ ପାର୍ଟ, ମାନେ କୌଣସି ମାନେ ଏଇ ପାର୍କର ଜଳପ୍ରପାତଠୁ ଧରିକି, ଏଣ୍ଟ୍ରିଠୁ ଧରିକି କେଉଁ ବିଟ୍ ମାନେ ମୁଁ ଛାଡ଼ିନି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବିଟ୍ ବିଟ୍ ବାଇ ବିଟ୍ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମାନେ ଯେଉଁ କୁହୁକ ଘରଟି ଅଛି, କୁହୁକ ଘରଟି ମାନେ ଯଦି ଯିଏ ଜାଣିନଥିବ, ତା ଭିତରେ ଏଣ୍ଟ୍ରି କରିଗଲେ ନା ବାହାରିବା ବହୁତ ମୁସ୍କିଲ ହେଇଯାଇଥାଏ। ଆଉ ଯେଉଁ ପଟକୁ, କାହିଁକିନା ସେ ଗ୍ଲାସ୍ରେ ହିଁ କୁହୁକ ଘରଟି ହେଇଛି, ଯେଉଁ ପଟକୁ ଯିବେ ଆପଣମାନେ ଯଦି ଦେଖି ଚାହିଁକି ଯିବେ, ନହେଲେ ଗ୍ଲାସ୍ରେ ମାନେ ମାଡ଼ ହେବେ। ତେଣୁ ତା ଭିତରକୁ ଯିଏ ବି ଯିବେ ସତର୍କରେ ଯିବେ। ଯଦି ବି ଜାଣିପାରିବେନି ଓପନ୍ କେମିତି, ମାନେ ଏଣ୍ଟ୍ରି କେମିତି, କ୍ଲୋଜ୍ କେମିତି, ଯଦି ଜାଣିପାରିବେନି, ତାମାନେ ବାହାରେ କାହାକୁ ଜଗେଇ ଦେଇକି ଯିବେ, ନହେଲେ ତା ଭିତରେ ମାନେ ବାହାରିବା ବହୁତ ମୁସ୍କିଲ ହେଇଯିବ। ଆଉ ଆମର ବି ସମସ୍ତେ ସେମିତି ହଡ଼ବଡ଼େଇ ଯାଇଥିଲେ। ଆଉ ଏମିତି ମାନେ ବହୁତ କିଛି ତା ଭିତରେ ଦେଖିବାର ଜିନିଷ ହିଁ ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲଭ୍। ଆଉ ଏବେ ଭାଲେଣ୍ଟାଇନ୍ ଡେ ସବୁ ଯାଇଛି, ଆଉ ଲଭ୍ ମାନେ ନିଶ୍ଚିତ ଲଭ୍ଟା କିଛି ମାନେ ରହୁଛି ଆମ ସହିତ। ଆଉ ଏଇଠି ଦେଖନ୍ତୁ, ଆମର ମାନେ ସବୁ କାର୍ଟୁନର ପିଲାଙ୍କ ପାଇଁ ପୁରା ଇନଷ୍ଟ୍ରୁମେଣ୍ଟ ପୁରା ଭରପୁର। ଆଉ ଏଇ ସବୁଜିମାନଙ୍କୁ ଦେଖିକି ମନ ଭିତରେ ଯେତେ ଦୁଃଖ ଥିବ ନା, କୁଆଡ଼େ ଉଭାନ ହେଇଯିବ, ତାର ଠିକ୍ ଠିକଣା ହିଁ ନାହିଁ। ଆଉ ସମସ୍ତଙ୍କୁ ଭଲ ଲାଗିଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି। ଦେଖନ୍ତୁ, ଆଉ ବହୁତ ସାରା ଏଠି ସେଲ୍ଫି ପଏଣ୍ଟ ଅଛି। ଆଉ ଆଗକୁ ଆପଣମାନେ ଦେଖିବେ, ମୋ ପୁଅ ଆଉ ଝିଆରୀ ଏତେ ସେଲ୍ଫି, ଏତେ ସେଲ୍ଫି, କ'ଣ ସେ ତାଙ୍କ ମୁଣ୍ଡରେ ମାନେ ବାଘ ମୁହଁରେ ମୁହଁ ଭର୍ତ୍ତି କରିଦେଉଥାନ୍ତି, ଠେକୁଆ ପାଖରେ ମୁହଁ ମାନେ ବସି ପଡ଼ୁଥାନ୍ତି। ଆଉ ବହୁତ ସାରା ବି ସେଲ୍ଫି ପଏଣ୍ଟ ଅଛି। ଆଉ ଆପଣମାନେ ଭରପୁର ମନୋରଞ୍ଜନ କରିକି ସେଲ୍ଫି ବି ନେଇପାରିବେ ଯେକୌଣସି। ଦେଖନ୍ତୁ, ଏଇଠି ମୋ ପୁଅ ବର୍ତ୍ତମାନ ବାଘ ମାନେ କୁନି ବାଘ ଭିତରେ ସେଲ୍ଫି ନେଇଗଲା। ଆଉ ବର୍ତ୍ତମାନ ଆମେ ଜଳପ୍ରପାତ ଆଡ଼କୁ ଅଗ୍ରସର ହେବା। ଆଉ ଜଳପ୍ରପାତ ପାର୍କଠୁ ହେଉଛି ଜମା 400 ମିଟର। ଆଉ ଦେଖନ୍ତୁ, ପୁରା ମାନେ ଟିକେ ବୁଦୁବୁଦିକିଆ, ମାନେ ଛୋଟ ମାନେ ବାଉଁଶ ବୁଦୁବୁଦିକିଆ ପଡ଼ିବ। ସେଇଠି ଅତିକ୍ରମ କରିକି ଆମେ 400 ମିଟର ଆଗକୁ ଚାଲିବା। ସେଇଠି ଦେଖିବା ପୁରା ଜଳପ୍ରପାତ, ଯେଉଁ କୁଳୁ କୁଳୁ ନାଦରେ ପୁରା କମ୍ପୁଛି ଏଇ ଜଙ୍ଗଲ। ସେଇ ଜଳପ୍ରପାତ ଆଡ଼କୁ ଦେଖନ୍ତୁ ଜୋରସୋରରେ ଗତି କରି ଚାଲିଛନ୍ତି। ଆମ ଝିଆରୀ ବାର ବାର ବହୁତ ଥର ଦେଖିଲାଣି ତ, ତେଣୁ ତାକୁ ପୁରା ରାସ୍ତାଘାଟ ପୁରା ମାଲୁମ ହେଇଯାଇଛି। ଆମକୁ ମାଲୁମ ନାହିଁ, ତେଣୁ ଆମେ ଟିକେ ଅନ୍ଦାଜରେ ଯାଉଛୁ।
ଝରଣା ପାଣିଟା ଥଣ୍ଡା।
ଆଉ ଏଇଠି ଦେଖନ୍ତୁ, ପୁରା ବିରାଟ ବିରାଟ କାଳ କାୟ ପଥର ବି ସେଟ୍ ହେଇଛି। ଆଉ ଏଇ ଜଙ୍ଗଲ ମାନେ ଛୋଟ ଛୋଟ ବୁଦବୁଦିକିଆ ଗଛ ଭିତରେ ଚାଲିକି ଯିବା ନା, ଓ ବଢ଼ିଆ। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମେମୋରିଜ୍ ବହୁତ ହି ବଢ଼ିଆ ଲାଗୁଛି। ଆମ ପୁଅକୁ ତ ଚାଲିବାର ଆଦତ ଯେହେତୁ ନାହିଁ, ମଝିରେ ମଝିରେ ବିରାଟ ବିରାଟ ପଥର ଦେଖିକି ତାପରେ ବସିକି ଟିକେ ଥକାବଟ ଭାଙ୍ଗିକି ତାପରେ ପୁଣି ଆଗକୁ ଅଗ୍ରସର ହେଉଛନ୍ତି।
ଜାନୁଆରୀ ଡିସେମ୍ବର 25ରୁ ହେଲେ ଏରା ଖାଲି ଲୋକ ଯିବା। ପାଣି ତ କଷିକି ଜୋର ପଡ଼ିବ ବର୍ଷା ଦିନ, ଖାଲି ଧୂଆଁମୟ କରିଦେବ। ବର୍ଷା ହେଉଛି, କଷିକି ପ୍ରବଳ ପାଣି ଆସିବ।
ଛଅଟା ବସି ପଡ଼ିଲା।
ଦେଓଝର ତ ବୁଲା ସରିଗଲା, ଖିଆପିଆ ସରିଲା, ଆରାମସେ ଧୀରେ ଧୀରେ ବର୍ତ୍ତମାନ ପ୍ରକୃତି ଭବନ ଆଡ଼କୁ ମୁହାଁଇଲୁ। କାହିଁକିନା ଗଲାବେଳେ ଏଇଠି କିଛି ସୁଟ୍ କରିନଥିଲୁ, ଫେରିଲା ବେଳେ ବର୍ତ୍ତମାନ ସୁଟ୍ କରିକି ଆପଣମାନଙ୍କୁ ଟିକେ ଦେଖେଇଦେବି କହିକି ଟିକେ ତାର ସୁଟ୍ କରିଦେଲି। ପ୍ରକୃତି ଭବନ ନାଁ ହେଇଛି, କିନ୍ତୁ ପ୍ରକୃତି ଭବନ ଭଳିଆ ହିଁ ହେଇଛି। ଆଉ ତା ଭିତରେ ଦେଖନ୍ତୁ, ଏଇଠି ୱାଟରଫଲ୍ ହେଇଛି। ମଝିରେ ଯେଉଁ ଖମ୍ବଟା ଅଛି, ତାଠୁ ଯେଉଁ ସ୍ପ୍ରେ ହେଇକି ପାଣିଟା ସେଇଥିରେ ପଡ଼ୁଛି, ସିଏ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ପୁଅ ଝିଆରୀ ସିଏ ଟିକେ ଫୁଲ୍ ଟୁ ଏନ୍ଜୟ କରିଦେଉଛନ୍ତି ଏଇ ୱାଟରଫଲ୍କୁ। ଆଉ ପ୍ରକୃତି ଭବନରେ ମାନେ ବହୁତ ମାନେ ଦୂର ଦୂରାନ୍ତରୁ ଯିଏ ପର୍ଯ୍ୟଟକ ଆସିବେ, ଏଇଠି ବିଶ୍ରାମ ନେଇକି ଦେଓଝରକୁ ଫୁଲ୍ ଟୁ ଏନ୍ଜୟ କରିପାରିବେ। ଆଉ ଏଇଠି ତ ବହୁତ ଭେରାଇଟିର ମାନେ ଗଛ ବୃଛ ତ ଲାଗିଛି, ମାନେ ଚକାଚକ ବି ହେଇଛି ଏଇ ରୁମ୍ ଗୁଡ଼ାକ। ଆଉ ଏଇଠି ତ ଆମକୁ ଫୁଲ୍ ଟୁ ଏନ୍ଜୟ କଲୁ ଦେଓଝରକୁ। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖିକି ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ ଆପଣମାନଙ୍କର ମତାମତ ମେସେଜ ମାଧ୍ୟମରେ ଜଣେଇବେ। ଆଉ ଏଇଠି ବର୍ତ୍ତମାନ ପ୍ରକୃତି ଭବନକୁ ବାଏ ବାଏ କରିକି ବର୍ତ୍ତମାନ ଘର ମୁହାଁ ହେବା। ଆଉ ଏଇଠି ଦେଖନ୍ତୁ, ରୋଡ଼ ସାଇଡ଼ରେ ବର୍ତ୍ତମାନ ମାନେ ଖାଲ ଖୋଳା ହେଇଛି, ବାହାର ଜୀବଜନ୍ତୁ ଏଇ ଭିତରେ ପଶି ପାରିବେନି ବୋଲି ରୋଡ଼ ସାଇଡ଼ରେ ମାନେ ଗାତ ଗାତ କରାଯାଇଛି, ବାହାର ଜୀବଜନ୍ତୁ ପଶି ପାରିବେନି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.